ନହେଲେ ଦେଖିପାରୁଥିବେ, ପିଣ୍ଟୁ ଭାଇଙ୍କ ଘରେ ଯାଇ ପହଞ୍ଚିଲୁ। ସେପଟେ ପିଣ୍ଟୁ ଭାଇଙ୍କର ପାର୍ସଲ କ'ଣ ଆସିଥିଲା, ଅନଲାଇନ୍ ପାର୍ସଲ, ସେଠି ସେ ନେଉଛନ୍ତି। ସେ ବୋଉ ଠିଆ ହେଇକି ଦେଖୁଛନ୍ତି। ଆଉ ମୁଁ ଯାଇଥିଲୁ, ମୋ ସାଙ୍ଗ ପିଲା ଜଣେ ଯାଇଥିଲା, ସେ ତାଙ୍କ ଦୁଆର ପାଖରେ ଠିଆ ହେଇକି ଅନେଇଛି ମୋତେ, ମୋ ଭିଡ଼ିଓ ସୁଟ୍ କରୁଛି। ଆଉ କହୁଛୁ ଆଜ୍ଞା, ଭାଇଙ୍କ ଦେଖା କର। ଆଉ ଯିବ ଟିକେ ଦୋକାନକୁ କିଣିବାକୁ ମୋବାଇଲ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମହାନ୍ତି ବ୍ଲଗରେ ଆଉ ଥରେ ନମସ୍କାର। ମୁଁ ଆଜି ଯାଇଥିଲି ରୁପାପିଣ୍ଟୁ ଭାଇ ଘରକୁ, ଆଉ ସେଠି ଯାହା ଦେଖିଲି ବହୁତ ଭଲ ଲାଗିଲା। ଭାଇଙ୍କ କଥାବାର୍ତ୍ତା ବ୍ୟବହାର ଭଲ ଲାଗିଲା। ଆଉ ଯେଉଁ କ୍ୟାମେରାମ୍ୟାନ୍ଟି ମୁଁ ନେଇଥିଲି ମୋର ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, କାରଣ ମୁଁ ଦେଖନ୍ତୁ ବାଇକ୍ ନେଇକି ଯାଇଥିଲି, ସେ ଭାଇ ଜଣକ ମୋବାଇଲ ଧରା ବରାବର ଜାଣିନାହାନ୍ତି। ଯାହା ମୁଁ ଫଳରେ କହିଲି ଗୋଟେ ଭିଡ଼ିଓଟେ ଭଲ ଗୁଡ଼ାକ କ'ଣ ବନେଇବ, ସେ ଏମିତି ଯୁଆଡ଼େ ବନଉଛି ଗୋଟେ ଆଡ଼େ ସିଧା ଏମିତି ମୋବାଇଲ ଧରୁଛି। ସେ ଦେଢ଼ିଆ ମେଢ଼ିଆ ମୋବାଇଲ ଧରିଲା। ପୁଣି ଭାଇ ମୋବାଇଲ ଧରିବା ଦରକାର ନାହିଁ। ମୁଁ ଯାଇଥିଲି ଭାଇଙ୍କ ଘରକୁ ଭିଡ଼ିଓ କରିବା ପାଇଁ, କିନ୍ତୁ କରି ହେଲାନି, କାରଣ ସେ ପିଲା ମୋବାଇଲ ବରାବର ଧରିପାରିଲାନି, ଯାହାଫଳରେ ଭଲ ଭିଡ଼ିଓ। ଫାଇନାଲି ଆମେ ଆସି କେଉଁଠି ପହଞ୍ଚିଲୁ, ସମସ୍ତେ ଦେଖନ୍ତୁ ଆଉ କୁହନ୍ତୁ ଆମେ କେଉଁ ଜାଗାରେ ଆସି ପହଞ୍ଚିଲୁ। ଫାଇନାଲି ପିଣ୍ଟୁ ଭାଇଙ୍କ ଘରେ ପହଞ୍ଚିଲୁ। ପିଣ୍ଟୁ ଭାଇଙ୍କର ପାର୍ସଲ ଆସିଥିଲା ଅନଲାଇନ୍ରୁ, ସେ ସେଇଠି ପାର୍ସଲ ରିସିଭ୍ କରୁଥିଲେ। ସେଇଠି ପଟରେ ମୁଁ ଯାଇ ଜଷ୍ଟ ସେଇ ଟାଇମ୍ ମାନେ କିଛି ଦେଖିପାରୁଥିବେ, ସେପଟେ ପିଣ୍ଟୁ ଭାଇ ପାର୍ସଲ ନେଉଛନ୍ତି, ତାଙ୍କ ଟିକେ ବ୍ୟସ୍ତ ଅଛନ୍ତି। ମୁଁ ଯାଇକି ସେଇ ଟାଇମ୍ରେ ପୁରା ଆକ୍ଚୁଆଲି ସେଇ ଟାଇମ୍ରେ ଯାଇ ପହଞ୍ଚିଲି। ତାଙ୍କ ପାର୍ସଲ ଯେଉଁ ଟାଇମ୍ରେ ଯାଇ ପହଞ୍ଚିଲା, ମୁଁ ସେଇ ଟାଇମ୍ରେ ଯାଇ ପହଞ୍ଚିଲି। ସେଠି ବହୁତ ଠିଆ ହେଇଛନ୍ତି, ପିଣ୍ଟୁ ଭାଇ ଠିଆ ହେଉଛନ୍ତି। ଆଉ ଏବେ ଦେଖନ୍ତୁ, ସେ ଯେଉଁ ପିଲାଟାକୁ ନେଇଥିଲି, ସେ ସେଇଠି ଲାଜ କରି ଠିଆ ହେଇକି ଭାଇଙ୍କୁ ଦେଖୁଛି। ଆଉ ଫାଇନାଲି ପିଣ୍ଟୁ ଭାଇ ପାର୍ସଲ ନେଇ ଘରକୁ ଯାଉଛନ୍ତି। ଆଉ ବୋଉ ସେଇଠି କଥା ହେଉଛନ୍ତି, ସେ ମାନେ ଭାଇ ଯେଉଁ ଆସିଛନ୍ତି ପାର୍ସଲ ନେଇକି, ତାଙ୍କ ସହିତ କଥା ହେଉଛନ୍ତି। ଗୋଟେ ପିଣ୍ଟୁ ଭାଇ ପାର୍ସଲ ନେଇକି ଯାଉଛନ୍ତି, ସେ ପିଲା ତାଙ୍କୁ ଲାଜ କରୁଛି। ଆକ୍ଚୁଆଲି ପିଣ୍ଟୁ ଆଉ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଏ ପିଲା। ଏ ପିଲା ମୋତେ ରିକ୍ୱେଷ୍ଟ କଲାକୁ ମୁଁ ନେଇକି ଯାଇଥିଲି। ଲାଗିଲା ସେ କିଛି ବି କଥା ହେଇପାରିଲେନି ସେଠି। ଘରକୁ ଆସ ଏଇ ଆଉ ଯିବ ଟିକେ ଦୋକାନକୁ କିଣିବାକୁ ମୋବାଇଲ। ଆଉ ସେଇଥିପାଇଁ ବାହାରେ ମୋବାଇଲ ଆଉ କିଣୁନି, ସେ ଭିତରୁ ସେଥିପାଇଁ ମୋବାଇଲ ଆଉ ବାହାରେ ଆଉ କିଣିଲୁଣି, ଭାଇଙ୍କ ଦୋକାନ ମୋବାଇଲ କିଣିବୁ, ପାଖାପାଖି ଲୋକ। ଭାଉଜ ନାହାନ୍ତି ତ? ମୁଁ ଉଠଉଛି ହେଲା। ସେ ବସୁନ, ସେ ଭାଇଙ୍କ ଆସି ବସିବେ ଭାଇଙ୍କ ଘରେ। ସିଲଭର ବଟନ ୟୁଟ୍ୟୁବରୁ ଆସିଥିଲା। ଓହୋ, ଏଇ କହିବା ମୁଁ ଯିବି ଯିବି ଭାଇ।
ହୃଦୟ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ତୁମ ହାତକୁ ଧରି।
ତୁମଠାରୁ ମତେ, ମୋ ଠାରୁ
ଲୋକ ସବୁ ପ୍ରକାର କଥା କହି ଉପରକୁ ଗଲେ ମାନେ ସବୁ କହିବେ।
ହଁ, ଏଇ କିଛି ଦିନ ହବ ଜଣେ।
ଏବେ ଲେଡ଼ିସ୍ ଗୋଟେ ଖୁଦ ଦେଖୁଥିଲି, ଗୋଟେ ଫେସବୁକ୍ରେ ଭିଡ଼ିଓ ଦେଖୁଥିଲି, ଲେଡ଼ିସ୍ ମାନେ 9ଟା ଦେଖିବେ ସ୍କିପ୍ କରିଦେଲେ। ମୁଁ ଏମିତି ଆଲତୁ ଫାଲତୁ ଭିଡ଼ିଓ କାହିଁ ଦେଖିବା, ଟାଇମ୍ ବେକାର, ରାସ୍ତା ୱେଷ୍ଟ ହେବ।
ମୋ ପାଇଁ 2 ଦିନ, 2, 4, 5 ଦିନ ପୂର୍ବରୁ ଗୋଟେ ଜାଗା ଯାଇଥିଲି ସେମିତି। ମୋ ଗାଡ଼ି ଥିଲା ସବୁ ଘରେ। ମୁଁ ତ ଅରୁଣ, ମୁଁ ବାଇକ୍ରେ ଯାଇଥିଲି ଗୋଟେ ଜାଗା। ଗୋଟେ କିଏ ଆସିଥିଲେ ଘରୁ, ସେ କହିଲେ ଘର ଭିତରେ ଘର ଭିତରେ ଥାଇକି ମନା କଲେ କହୁଛନ୍ତି।
ଏ ଭାବେ। ନମସ୍କାର।
କ'ଣ କରିବ ଲୋକଙ୍କୁ ଯେମିତି
ଯାହାକୁ ଯେମିତି ଭଲ ଲାଗୁଛି।
ମାନେ ଖରାପ କହିଲେ ତାଙ୍କର ଭିଉଟା ଯିବ, ଲୋକମାନେ ତ ବର୍ତ୍ତମାନ
ଜଣଙ୍କ ନାଁରେ ଜଣେ ଯଦି ଇଲିଗାଲ କିଛି ନ କହିବ କିଛି, ସେ ଉପରକୁ ଯାଇପାରିବ ନା। ଜଣଙ୍କ ନାଁରେ ବିରୋଧ କଲେ, କ୍ରିଏଟ୍ କଲେ କୌଣସି ଇଏକୁ ନେଇକି।
ଆଉ ଜଣେ ଆମେ ସୁଟିଂ ସେଦିନ ଯାଇଥିଲୁ, ସେ ଫଟୋ ଆମ ସହିତ ଉଠେଇଛନ୍ତି, କିନ୍ତୁ ସେ କହିଲେ ଉଠେଇଲେଣି ଫଟୋ। କ'ଣ କରିବୁ, ସମସ୍ତଙ୍କୁ ତ ଉତ୍ତର ରଖିହବନି ନା।
ସବୁ ପ୍ରଶ୍ନର ଉତ୍ତର ନାହିଁ।
ବାସ୍।
ସବୁ
ଉତ୍ତର ଦେଇକି ଆଉ ସମୟ କେତେବେଳେ ବାହାରିବ ନିଜ କଥା ପୁଣି ଇଏ କରିବା ପାଇଁ? ସେଥିପାଇଁ ଯାହାର ଯାହା
ଶୁଆସାରି ତାକୁ ଶୁଆସାରିରୁ ଧରିକି ଆଇଲି, ପୁଣି ଆମ ଘର ହେଇକି ମୁଁ ନେଇକି ଆଇଲି ତାକୁ।
ତାଙ୍କ ଘର ଅଲଗା ଜାଗା, ଆମ ଘର ଅଲଗା ଜାଗା। ମୁଁ କହିଲି ମତେ ଟିକେ ନେଇକି ଯିବ ତମେ।
ଆମ ଘର ସୁନ୍ଦରପୁର।
ଆଜ୍ଞା, ହଉ, thank you, ଆସିଲ।
ହଉ, ଆସିଲୁ। ଭାଉଜ ସହିତ ଫଟୋ ଦିଟା ଉଠେଇ ଦେ।
ହଉ, ଆସନ୍ତୁ।
ସହିତ ଦିଟା ଫଟୋ ଉଠେଇ ଦେ।
ଲା।